ସମୁଦ୍ରରେ ବୁଡ଼ି ଯାଉଥିଲେ କେମିତି ଉଦ୍ଧାର କରାଯିବ, ପର୍ଯ୍ୟଟକଙ୍କୁ କିଭଳି କରାଯିବ ଉତ୍ତମ ବ୍ୟବହାର, ଲୋକଙ୍କୁ ସଚେତନ ସହିତ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବାକୁ ପୁରୀରେ ଲାଇଫଗାର୍ଡକୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। କାର୍ଯ୍ୟରତ ୩୦୦ ଗାର୍ଡଙ୍କୁ ୬ଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦେଉଛି ପର୍ଯ୍ୟଟନ ବିଭାଗ। ବିଶେଷ କରି ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ଓ ତତ୍କ୍ଷଣାତ୍ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଶିକ୍ଷଣ ଦ୍ୱାରା ଲାଇଫଗାର୍ଡମାନେ ସ୍ୱାବଲମ୍ବୀ ହେବା ସହିତ ବୁଡ଼ି ଯାଉଥିବା ଜୀବନ ମଧ୍ୟ ବଞ୍ଚିପାରିବ।
तो ये जो प्रोग्राम है, टोटल 300 पार्टिसिपेंट्स को गवर्नमेंट ऑफ ଓଡ଼ିଶା ने स्पॉन्सर किया। तो हम उनको छः बैचेस करके ईच बैच में 50 लोग को ट्रेनिंग कर रहे हैं। तो इनका जो है 3 दिन का ट्रेनिंग होगा। इसके लिए एक्सक्लूसिवली हम हमारा संस्था और एक है National Institute of Water Sports जो है गोवा में, वहाँ से हम उनको एक्सपर्ट्स को बुलाए।
प्रैक्टिकल सेशन भी है, थियोरेटिकल सेशन भी है और इमरजेंसी को कैसे हैंडल करना है, ये तीन चीज़ हम कवर कर रहा है। इसके अलावा आईआईटीएम का जो फैकल्टी है, वो कम्युनिकेशन, हाइजीन और गेस्ट के साथ कैसे बिहेव करना है, कैसे बातें करना है, ये सारे कवर करेंगे। उसके लिए पूरा 3 दिन का ट्रेनिंग है।
ସମୁଦ୍ର ସ୍ନାନ ଏକ ଆନନ୍ଦଭରା ଅବିସ୍ମରଣୀୟ ସ୍ମୃତି। ମାତ୍ର ଅନେକ ସମୟରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ଅନେକ ପର୍ଯ୍ୟଟକ ବୁଡ଼ି ଯାଉଥିବା ଦେଖିବାକୁ ମିଳିଛି। ଉଦ୍ଧାର କରିବାକୁ ବେଳାଭୂମିରେ ଲାଇଫ୍ ଗାର୍ଡ ମହଜୁଦ ରହିଛନ୍ତି। ଏବେ ସେମାନଙ୍କୁ ଆହୁରି ପ୍ରଶିକ୍ଷିତ କରି ଲୋକଙ୍କ ଜୀବନ ବଞ୍ଚାଇବାକୁ କର୍ମଶାଳାରେ ପ୍ରୟାସ କରୁଛି ପର୍ଯ୍ୟଟନ ବିଭାଗ। ଉଦ୍ଧାରର କଳାକୌଶଳ ସହିତ ପର୍ଯ୍ୟଟକଙ୍କୁ ଉପଯୁକ୍ତ ବ୍ୟବହାର ଓ ସଚେତନ କରିବାକୁ ତାଲିମ ଦିଆଯାଉଛି।
ତ ନିଶ୍ଚିତ ଭାବରେ ସେମାନେ ନିଜେ ଅନୁଭବ କରିଛନ୍ତି ଯେ ଆମକୁ ବଢ଼ିଆ ଲାଗିଲା, ଭଲ ଟ୍ରେନିଂ ଦିଆଯାଉଛି। ଆହୁରି କେମିତି ଭଲ ଆଗକୁ ମଧ୍ୟ ଆମେ ପ୍ଲାନିଂ ରଖିଛୁ। 11 ଟ୍ରେନିଂ ମଧ୍ୟ ଆମେ ରଖିଛୁ, ଯେଉଁଥିରେ ସର୍ଫ ଲାଇଫ୍ ସେଭିଂ ଟ୍ରେନିଂ ଯେମିତି ପ୍ରାକ୍ଟିକାଲି ବିଚ୍ରେ ହେବ, ସୁଇମିଂ ପୁଲ୍ରେ ହେବ, ସେଇ ଟ୍ରେନିଂ ମଧ୍ୟ ଆଗକୁ ମଧ୍ୟ ଆମେ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆମେ ଜଣେଇଛୁ। ତାପରେ ଟୁରିଜିମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ମଧ୍ୟ ଆମେ ଜଣେଇଛୁ।
ପୁରୀ ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମେ। ଅନେକ ସମୟରେ ଅଘଟଣ ଘଟି କେତେକଙ୍କର ଜୀବନ ମଧ୍ୟ ଯାଉଛି। ଏଣୁ ବୁଡ଼ି ଯାଉଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଲାଇଫ୍ ଗାର୍ଡକୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।